ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ବଡ଼ ଖୁସି ଖବର ଦେବାର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ୍ କିଷାନ ଯୋଜନାର ତାରିଖଟା ଘୋଷଣା କରାଯାଇଛି। କେବେ ଆପଣମାନଙ୍କୁ ମିଳିବ ଏବଂ କେବେ କେଉଁମାନେ ପାଇବେ ନାହିଁ, କେଉଁମାନେ ପାଇବେ, କେଉଁ ତାରିଖରେ ମିଳିବ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ଓଡ଼ିଶାରେ ଯେତେ ବି ଚାଷୀମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି 50 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ଚାଷୀମାନେ ଅଛନ୍ତି, ଯେଉଁମାନେ କି ସିଏମ୍ କିଷାନର 2000 ଟଙ୍କା ପ୍ରତି 6 ମାସ ପରେ ସମସ୍ତେ ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକୁ କେବଳ 4000 ଟଙ୍କା ମିଳୁଛି କି 6 ମାସକୁ ଗୋଟେ ଥର ଟଙ୍କା ଲେଖା ମିଳୁଛି। ତ ଆପଣମାନେ 30 ତାରିଖରେ ଯିଏ ବି ଏଲିଜିବଲ୍ ଥିଲେ, 30 ତାରିଖରେ ସେମାନଙ୍କୁ ଟଙ୍କାଟା ମିଳିଛି। ଏପ୍ରିଲ 30ରେ ସମସ୍ତଙ୍କୁ ଟଙ୍କାଟା ମିଳିଛି। ଏବେ ଆପଣମାନଙ୍କୁ କେଉଁ ତାରିଖରେ ଦିଆଯିବ ଦେଖନ୍ତୁ। ଏବେ ଆପଣମାନଙ୍କୁ ଦିଆଯାଉଛି ଆପଣମାନଙ୍କର ଅଗଷ୍ଟ 28 ତାରିଖରେ, କାରଣ ଅଗଷ୍ଟ 28 ତାରିଖରେ ନୂଆଖାଇର ସମୟଟା ଆସୁଛି। ସେଥି ନିମନ୍ତେ କ'ଣ କରାଯାଉଛି କି ଅଗଷ୍ଟ 28ରେ ଆପଣମାନଙ୍କୁ କ'ଣ କରାଯାଉଛି କି ଦିଆଯାଉଛି। ତ ସେଥି ନିମନ୍ତେ ଯେଉଁମାନେ ବି ଯୋଗ୍ୟ ଚାଷୀମାନେ ଅଛନ୍ତି, ସେମାନେ ଏହି ଟଙ୍କାକୁ ପାଇବେ। କେଉଁମାନେ ଯୋଗ୍ୟ ଅଛନ୍ତି, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ। ଯେଉଁମାନଙ୍କର ପେଣ୍ଡିଂ ବିଲକୁଲ ବି ନାହିଁ, ଯେଉଁମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଛଡ଼ା ଆଉ ବିଲକୁଲ ବି କିଛି ପେଣ୍ଡିଂ ନାହିଁ, ସେମାନଙ୍କୁ ଟଙ୍କାଟା ମିଳିବ। ଆଉ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଆଗ୍ରି ଷ୍ଟକ୍ରେ ଯାଇକରି ନିଜର ସବୁକିଛି କରିସାରିଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ କି ସିଏମ୍ କିଷାନର 2000 ଟଙ୍କା ସେମାନେ ପାଇବେ। ତ ଆପଣମାନେ ଏଲିଜିବଲ୍ ଅଛନ୍ତି କି ନାହିଁ, ଆପଣମାନେ କି ପ୍ରକାର ଭାବେ ଜାଣିପାରିବେ? ଦେଖନ୍ତୁ, ଏଲିଜିବଲ୍ ଆପଣମାନଙ୍କୁ ଅଛନ୍ତି କି ନାହିଁ, ଯୋଗ୍ୟ ଅଛନ୍ତି କି ନାହିଁ, ଏହା ଆପଣମାନଙ୍କୁ ଜାଣିବା ପାଇଁ ଆପଣମାନଙ୍କୁ ଗୁଗୁଲରେ ଯାଇକରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିଏମ୍ କିଷାନ ବୋଲେ ଆପଣମାନେ ସର୍ଚ୍ଚ କରିବେ। ଯଦି ଆପଣମାନଙ୍କର ମୋବାଇଲ ଆପ୍ ମଧ୍ୟ ଅଛି, ତାହେଲେ ମଧ୍ୟ ସେଇ ଆପ୍କୁ ସର୍ଚ୍ଚ କରିବେ ଏବଂ ଦେଖିବେ, ନିଜର ଷ୍ଟାଟସ୍କୁ ଯିବେ। ନିଜର ଷ୍ଟାଟସ୍କୁ ଯେତେବେଳେ ଦେଖାଉଛନ୍ତି, ଯଦି ଆପଣମାନଙ୍କର କୌଣସି ପ୍ରକାର ମଧ୍ୟ ଏ ପ୍ରକାର ଯଦି ପେଣ୍ଡିଂ ଆସୁଛି, କଲେକ୍ଟର, ବହୁତ ଲୋକମାନଙ୍କର କଲେକ୍ଟର ଲେଭେଲରେ ପେଣ୍ଡିଂ ଥାଏ, ଡିଷ୍ଟ୍ରିକ୍ଟ ଲେଭେଲର ପେଣ୍ଡିଂ ଥାଏ, ବହୁତ ଲୋକମାନଙ୍କର ବ୍ଲକ ଲେଭେଲର ପେଣ୍ଡିଂ ଥାଏ। ଯଦି ଆପଣମାନଙ୍କର ଏଇ ତିନିଟା ଭିତରୁ ଯେଉଁଟା ମଧ୍ୟ ଯଦି ପେଣ୍ଡିଂ ହେଇକରି ଯଦି ଆପଣମାନଙ୍କର ଆସୁଛି, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇବେ ନାହିଁ। ଏହା ଆପଣମାନଙ୍କୁ ପେଣ୍ଡିଂରୁ ଦୂରେଇ ରହିବାକୁ ପଡ଼ିବ। ଆପଣମାନଙ୍କୁ କମ୍ପ୍ଲିଟେଡ଼ ହେଇକରି ଆସୁଥିବାର ଅଛି, ତା ମଧ୍ୟ ତିନିଟା ମଧ୍ୟ ଡିଷ୍ଟ୍ରିକ୍ଟର ହେଇକରି ଆସୁଥିବାର ଅଛି, ଆପଣମାନଙ୍କ ବ୍ଲକର, କଲେକ୍ଟରର। ଆଉ ତାପରେ ଯଦି ଆପଣମାନଙ୍କର ଯଦି ବହୁତ ଲୋକମାନଙ୍କର କ'ଣ ହେଇକରି ଆସୁଛି କି ସେମାନଙ୍କର ଷ୍ଟେଟ୍ ଲେଭେଲର ପେଣ୍ଡିଂ ହେଇକରି ଆସୁଛି। ଯଦି ଆପଣମାନଙ୍କ ଷ୍ଟେଟ୍ ଲେଭେଲର ପେଣ୍ଡିଂ ହେଇକରି ଆସୁଛି, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ବିଲକୁଲ ନେବେ ନାହିଁ, କାରଣ ଷ୍ଟେଟ୍ ଲେଭେଲର ପେଣ୍ଡିଂ ସମସ୍ତଙ୍କର ହିଁ ଆସେ। ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଯେତେବେଳେ ଆପଣମାନେ ଗୋଟେ ଥର ଟଙ୍କା ପାଇଦେଉଛନ୍ତି, ତାହେଲେ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଆସିବ। ତ ସାଙ୍ଗମାନେ, ଏହା ଥିଲା ସେ ସମ୍ପୂର୍ଣ୍ଣ ବିଷୟରେ। ଆପଣମାନଙ୍କ ମନରେ ଯାହା ବି କିଛି କ୍ୱେଶ୍ଚନ୍ ଥିଲେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ ପଚାରି ପାରିବେ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।